ପାଣିରେ ଭାସୁଛି ଚିନାବାଦାମ ଫସଲ। ଅମଳ ହେବାକୁ ଥିବା ବାଦାମ ଗଜା ହୋଇଗଲାଣି। ବିଲ ହୁଡ଼ାରେ ଠିଆ ହୋଇ ଚାଷୀ ଉଜୁଡ଼ା କ୍ଷେତକୁ ଅପଲକ ନୟନରେ ଚାହିଁ ରହିଛି। ଏ ହେଉଛି ଯାଜପୁର ବ୍ଲକର ସିମିଳିଆ, ବେରୁଦା, ଝାଲପଡ଼ା, ଏରବାଙ୍କ ଆଦି ପଞ୍ଚାୟତର ଦୃଶ୍ୟ। ଛାଡ଼ିଛି ଅଦିନିଆ ଲଗାଣ ବର୍ଷା, ବଢ଼ିଯାଇଛି ଚାଷୀଙ୍କ ଦୁର୍ଦ୍ଦଶା। ଯାଜପୁର ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅମଳ ହେବାକୁ ଥିବା ଚିନାବାଦାମ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ବାଦାମୀ ପାଖରୁ ଆମର କାଠ ଫସଲ, ବାଇଗଣ, ବିଲାତି, ମକା, ଭଣ୍ଡା ସବୁକିଛି, ମାନେ ଏଇ ଦୁର୍ଘଟଣାରେ ସବୁକିଛି ନଷ୍ଟ ହେଇଛି ଆଜ୍ଞା। ଆଉ ଦୁନିଆ ପଇସା ଆମେ ଖର୍ଚ୍ଚ ଧାର କର୍ଜ କରି କରିଥିଲୁ। ଆରି ଉପରେ ମାନେ ପନିପରିବା ଉପରେ ଆମର ବ୍ୟବସାୟ, ଆଉ ସେଇଥିରେ ଆମେ ବି ପ୍ରତିପୋଷଣ ହେଉଛୁ। ଆଉ ଏ ଯେଉଁ କର୍ଜ ଦାମରୁ କେମିତି କ'ଣ ହାରେ ମୁକ୍ତି ହେମୁ, ଆମ ମୁଣ୍ଡ ଖରାପ ହେଇଗଲାଣି।
ବାଦାମ ଭଲ ହେଇଥିଲା। ବର୍ଷା 3 ଦିନ ଧରି ଯେଉଁ ବର୍ଷାଟି ହେଲା, ସେ ତ ଗଜା ସବୁ ହେଇଗଲା। ଆଉ କ'ଣ ଆଉ ଇଏ କରିବୁ? ଘର ତ ଏଇଥିରୁ ଚାଷରୁ ଘର ଚଳିବା, ଖାଇବା, ସବୁ ବନ୍ଧୁବାନ୍ଧବ ସବୁ ଏଇଥିରୁ ତ ସବୁ ସର୍ବସ୍ୱ ନେଇଗଲା ଏ ବର୍ଷା।
ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀର ଆର୍ଥିକ ମେରୁଦଣ୍ଡ। କ୍ଷୟକ୍ଷତି ଆକଳନ ପାଇଁ ଦାବି କରିଛନ୍ତି। ସେପଟେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଗଜା ହେଇଯାଇଛି। ବର୍ତ୍ତମାନ ଆମର ବର୍ଷରେ ଥରେ ଇଏ ଚାଷ ହୁଏ, ବାଦାମ ଉପରେ ଆମର ନିର୍ଭର। ଆମ ଛୁଆ ପିଲା ପରିବାର କେମିତି ଚଳିବେ? ଆମେ ଯେଉଁ କର୍ଜ ଆମେ କରିକି ଆଣିଛୁ, ସୁଧିଆ ଲୋକଙ୍କୁ କେମିତି କ'ଣ ଦେମୁ? ସେଇଟା ଯଦି କିଛି ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରନ୍ତା, ଆମେ ତାହେଲେ ଉପକୃତ ହୁଅନ୍ତୁ। ଆଉ
ବାଦାମର ଅମଳ ସମୟରେ ବର୍ତ୍ତମାନ ସେଇଟା ଆଫେକ୍ଟେଡ଼ ହେଇଛି, ଅମଳ ସମୟରେ ହେଇଛି। ସେଇଟାକୁ ଯଦିଓ ଦିଆଯାଇଛି, ଆକଳନ କରାହେଉଛି। ଆଉ ଅଦର ଆପଣ ମୁଗ ଫସଲ, ଆପଣଙ୍କର ପନିପରିବା ସବୁ ନଷ୍ଟ ହେଇଛି, ତାର ମଧ୍ୟ ଆକଳନ ହେବା ଚେଷ୍ଟା କରାଯାଉଛି। ଆଉ ନିଶ୍ଚୟ ତାକୁ ଯଥାସାଧ୍ୟ ଗଭର୍ଣ୍ଣମେଣ୍ଟ ସର୍ଭେରୁ ଯାହା ଦେବା କଥା ସାହାଯ୍ୟ ଦେବା।
ଯାଜପୁର ବ୍ଲକର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଥିବା ବେଳେ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିର ଭରଣା ପାଇଁ କ୍ଷତିପୂରଣ ଦେବା ଆବଶ୍ୟକ ହୋଇପଡ଼ିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।